ମା ଚଉଷଠି ଯୋଗିନୀ ମନ୍ଦିର କହିବାକୁ ଗଲେ ମା ପାର୍ବତୀଙ୍କର 64 ପ୍ରକାର ରୂପ ଆପଣ ଏଇ ଜାଗାରେ ଦେଖିବାକୁ ପାଇବେ।
ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆଜି ପହଞ୍ଚିଛି ଆସି ମା ଚଉଷଠି ଯୋଗିନୀ ମନ୍ଦିରକୁ। ତ ଏ ମନ୍ଦିର ମୁଁ କେବେ ଆସିନାହିଁ, ପ୍ରଥମ ଥର ପାଇଁ ଚଉଷଠି ଯୋଗିନୀ ମନ୍ଦିର ଆସୁଛି। ଏଇ ମନ୍ଦିରଟି ଭୁବନେଶ୍ୱରରେ ଅବସ୍ଥିତ। ତ ମନ୍ଦିରର ଲୋକେସନ୍ ଆପଣଙ୍କୁ ମୁଁ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଦେଇଦେବି, ନହେଲେ ଆପଣ ଚଉଷଠି ଯୋଗିନୀ ମନ୍ଦିର ଯଦି ସର୍ଚ୍ଚ କରିବେ ମ୍ୟାପ୍ରେ ତ ଆପଣ ପାଇପାରିବେ। ମନ୍ଦିରଟି ରହିଛି, ଦେଖନ୍ତୁ ମନ୍ଦିରରେ ଛାତ ନାହିଁ। ଏ ଗୋଟିଏ ମନ୍ଦିର ମୁଁ ଦେଖିଲି ଫାର୍ଷ୍ଟ ଟାଇମ୍ ଏମିତି ମନ୍ଦିର ଯେଉଁଥିରେ ଛାତ ନାହିଁ, ଉପରେ ଛାତ ନାହିଁ। ଆଉ ଏଠି ଗଣେଶଙ୍କର ନାରୀ ମୂର୍ତ୍ତି ଦେଖିବାକୁ ମିଳିବ ତ ଆପଣଙ୍କୁ। ତ ଚାଲନ୍ତୁ ଏବେ ପୂଜାରୀଙ୍କୁ ପଚାରିବା ଆଉ ଏ ମନ୍ଦିର ବିଷୟରେ କିଛି ଜାଣିବା।
ନମସ୍କାର, ମୋ ନାଁ ଭୀମସେନ ପାଢ଼ୀ, ମୁଁ ଚଉଷଠି ଯୋଗିନୀ ମନ୍ଦିରର ପୂଜକ।
ଆଜ୍ଞା, ଟିକେ ମନ୍ଦିର ବିଷୟରେ କୁହନ୍ତୁ ଆଉ ମାଙ୍କ ମହିମା।
ଆଜ୍ଞା, ଆପଣ ଏଇ ଜାଗାରେ ଦେଖିବାକୁ ପାଇବେ ମା ଚଉଷଠି ଯୋଗିନୀ ମନ୍ଦିର। ମା ଚଉଷଠି ଯୋଗିନୀ ମନ୍ଦିର କହିବାକୁ ଗଲେ ମା ପାର୍ବତୀଙ୍କର 64 ପ୍ରକାର ରୂପ ଆପଣ ଏଇ ଜାଗାରେ ଦେଖିବାକୁ ପାଇବେ। ଆମର ଏମିତିକା ମନ୍ଦିର ଇଣ୍ଡିଆ ଭିତରେ 4 ଜାଗାରେ ଅଛି। ଆମ ଓଡ଼ିଶାରେ ଏଇ ଗାଁରେ ଅଛି, ଏଇ ଗାଁ ନାଁ ହେଲା ହୀରାପୁର। ଆଉ ଭୁବନେଶ୍ୱରଠୁ 400-500 କିଲୋମିଟର ଦୂର ବଲାଙ୍ଗୀର ଡିଷ୍ଟ୍ରିକ୍ଟ ରାଣୀପୁର ଝରିଆଲରେ ଆଉ ଗୋଟେ ଚଉଷଠି ଯୋଗିନୀ ମନ୍ଦିର ଅଛି ପାହାଡ଼ ଉପରେ। ଆଉ ମଧ୍ୟପ୍ରଦେଶରେ 2 ଜାଗାରେ ଅଛି, ଗୋଟେ ଖଜୁରାହୋରେ, ଗୋଟେ ଭେରାଘାଟରେ। ଟୋଟାଲି ଇଣ୍ଡିଆ ଭିତରେ ଆମର 4ଟା ଚଉଷଠି ଯୋଗିନୀ ମନ୍ଦିର ଅଛି। କିନ୍ତୁ ଏଇ ମନ୍ଦିରଟା ସବୁଠୁ ଛୋଟ ମନ୍ଦିର, ମାଆଙ୍କର ଗର୍ଭଗୃହ ମନ୍ଦିର ଏଇଟା। ତ ଏଇ ଜାଗାରେ ଆପଣ ଦେଖିବାକୁ ପାଇବେ ମା ପାର୍ବତୀଙ୍କର 64 ପ୍ରକାର ରୂପ। ସମସ୍ତଙ୍କର ନାଁ ଅଲଗା ଅଲଗା, ସମସ୍ତଙ୍କର ବାହନ ଅଲଗା ଅଲଗା, ସମସ୍ତଙ୍କର ଚୁଟି ବନ୍ଧା ଅଲଗା ଅଲଗା। ତ ଗୋଟେ ରାକ୍ଷସ ଥିଲା, ସେ ରାକ୍ଷସ ନାଁ ଥିଲା ରକ୍ତବୀଜ ଅସୁର। ସେ ଅସୁରର ଏତେ ବଳ ଥିଲା ଯେ ତାକୁ କୌଣସି ଯଦି ଦେବତାମାନେ ଆଟାକ୍ କରୁଥିଲେ, ତାର ଯଦି ଗୋଟେ ବିନ୍ଦୁ ରକ୍ତ ତଳେ ପଡ଼ୁଥିଲା ତ ହଜାର ହଜାର ଅସୁର ଜନ୍ମ ନେଉଥିଲେ। ତ ମା ପାର୍ବତୀ ସେ ଅସୁର ସହିତ ନିଜ ଯୁଦ୍ଧ କରିବା ପାଇଁ ନିଜ ଶରୀର ଭିତରୁ 64ଟା ଦେବୀଙ୍କୁ ବାହାର କରିଥିଲେ। 64ଟା ଦେବୀ 64 ଯୋଗିନୀ ରୂପ ନେଇ ସେ ଅସୁର ସହିତ ଯାଇଥିଲେ ଯୁଦ୍ଧ କରିବା ପାଇଁ, ପରାସ୍ତ ତାକୁ କରିଦେଇଥିଲେ। ପରାସ୍ତ କରିବାରୁ ସେଇ ରୂପଟା ଆପଣ ଏଇ ଜାଗାରେ ଦେଖିବାକୁ ପାଇବେ। ଦେଖନ୍ତୁ ଆଜ୍ଞା, ଏସବୁ ଯୋଗିନୀ ମାନେ, ଏସବୁ ଯୋଗିନୀଙ୍କର ନାଁ, ସମସ୍ତଙ୍କର ବାହନ, ସମସ୍ତଙ୍କର ଚୁଟି ବନ୍ଧା ହେୟାରଷ୍ଟାଇଲ୍ ଅଲଗା ଅଲଗା, କାହା ସହିତ କାହାର ମ୍ୟାଚ୍ କରିବନି। ଇଏ ପ୍ରଥମ ଯୋଗିନୀ ଆଜ୍ଞା, ଏଙ୍କ ନାଁ ହେଲା ଚଣ୍ଡିକା, ଶବ ବାହନ ଉପରେ ଅଛନ୍ତି। ଇଏ ହେଲେ ତାରା ଦେବୀ, ଶବ ବାହନ ଉପରେ ଅଛନ୍ତି। ନର୍ମଦା ହାତୀ ଉପରେ ଅଛନ୍ତି, ରକ୍ତ ପିଉଛନ୍ତି। ଯମୁନା କଚ୍ଛପ ଉପରେ ଅଛନ୍ତି। ମାନଦା ପଦ୍ମଫୁଲ ଉପରେ ଅଛନ୍ତି। ବାରୁଣୀ ତରଙ୍ଗ ଉପରେ ଅଛନ୍ତି। ଗୌରୀ ଗୋଧି ଉପରେ ଅଛନ୍ତି। ଇନ୍ଦ୍ରାଣୀ ହାତୀ ଉପରେ ଅଛନ୍ତି। ବରାହୀ ମଇଁଷି ଉପରେ ଅଛନ୍ତି। ପଦ୍ମାବତୀ ସାପ ଉପରେ ଅଛନ୍ତି। ଓଷ୍ଠକ୍ଲିବା ଓଟ ଉପରେ ଅଛନ୍ତି। ବୈଷ୍ଣବୀ ପେଚା ଉପରେ ଅଛନ୍ତି। ପଞ୍ଚବରାହୀ ଘୁଷୁରୀ ଉପରେ ଅଛନ୍ତି। ବାଦ୍ୟରୂପୀ ବାଜା ଉପରେ ଅଛନ୍ତି। ଚର୍ଚ୍ଚିକା ରାକ୍ଷସ ଉପରେ ଅଛନ୍ତି। ବେତାଳି ମାଛ ଉପରେ ଅଛନ୍ତି। ଛିନ୍ନମସ୍ତା ମସ୍ତକ ଉପରେ ଅଛନ୍ତି। ବିନ୍ଧବାସିନୀ ପାହାଡ଼ ଉପରେ ଅଛନ୍ତି। ଜଳକାମିନୀ ବେଙ୍ଗ ଉପରେ ଅଛନ୍ତି। ଇଏ ହେଲେ ଘଟବରା, ଉପରେ ହାତୀକି ଧରିଛନ୍ତି, ସିଂହ ଉପରେ ଅଛନ୍ତି। କାକରାଳି କୁକୁର ଉପରେ ଅଛନ୍ତି। ସରସ୍ୱତୀ ସାପ ଉପରେ ଅଛନ୍ତି। ବାରୁଣୀ ତରଙ୍ଗ ଉପରେ ଅଛନ୍ତି। କୁବେରୀ ରତ୍ନ ଭଣ୍ଡାର ଉପରେ ଅଛନ୍ତି। ଇଏ ହେଲେ ଭଲୁକି, ଭାଲୁ ଭଳିଆ ମୁହଁ, ଫୁଲ ଉପରେ ଅଛନ୍ତି। ନରସିଂହ, ଇଏ ହେଲେ ନାରୀ ରୂପ ନରସିଂହୀ, ଫୁଲ ଉପରେ ଅଛନ୍ତି, ସିଂହ ଭଳିଆ ମୁହଁ। ବିରଜା ପଦ୍ମ ଫୁଲ ଉପରେ ଅଛନ୍ତି। ବିକଟ ନୟନ, ଆଖି ଗୁଡ଼ା ବଡ଼ ବଡ଼, ବାହନ ନଷ୍ଟ ହୋଇଯାଇଛି। ଇଏ ହେଲେ ମହାଲକ୍ଷ୍ମୀ, ପଦ୍ମ ଫୁଲ ଉପରେ ଅଛନ୍ତି। ଭିତରେ ଗୋଟେ ମୂର୍ତ୍ତି ଅଛନ୍ତି କୁମାରୀ, ମୟୂର ଉପରେ ଅଛନ୍ତି। ବାକି ଇଏ ହେଲେ ମୁଖ୍ୟ ଦେବୀ ମହାମାୟା ଦୁର୍ଗା। ଇଏ ହେଲେ ପୀଠର ଅଧିଷ୍ଠାତ୍ରୀ ଦେବୀ ମା ମହାମାୟା ନାଁରେ ପୂଜା ପାଉଛନ୍ତି, ପଦ୍ମଫୁଲ ଉପରେ ବିରାଜମାନ କରିଛନ୍ତି। ଯୋଗିନୀ ଭିତରେ ଇଏ ହେଲେ ମୁଖ୍ୟ ଦେବୀ ଦଶଭୁଜା, ପଦ୍ମଫୁଲ ଉପରେ ଅଛନ୍ତି। ଏଠି ଗୋଟେ ମୂର୍ତ୍ତି ଅଛନ୍ତି ରତି, କାମଦେବଙ୍କ ଉପରେ ଅଛନ୍ତି। ଇଏ ହେଲେ କର୍କରୀ, କଙ୍କଡ଼ା ଉପରେ ଅଛନ୍ତି। ସର୍ପାସା ସାପ ଭଳିଆ ମୁହଁ, ବାହନ ନଷ୍ଟ ହୋଇଯାଇଛି। ଜୋସା ଖଟୁଲି ଉପରେ ଅଛନ୍ତି। ଅଘୋରା ଛେଳି ଉପରେ ଅଛନ୍ତି। ରୁଦ୍ରକାଳୀ କାଉ ଉପରେ ଅଛନ୍ତି। ଏଠି ଗଣେଶଙ୍କର ନାରୀ ରୂପ ଆପଣ ଦେଖିବାକୁ ପାଇବେ। କୌଣସି ମନ୍ଦିରରେ ଆପଣ ଗଣେଶଙ୍କର ନାରୀ ରୂପ ଦେଖିବାକୁ ପାଇବେନି। 64 ଯୋଗିନୀ ମନ୍ଦିରରେ ଗଣେଶଙ୍କ ନାରୀ ରୂପ ଦେଖିବାକୁ ପାଇବେ। ଏଙ୍କ ନାଁ ହେଲା ଗଣେଶ ପରିବର୍ତ୍ତେ ଗଣେଶୀ, ବିନାୟକୀ, ବକ୍ରତୁଣ୍ଡି, ଗଜାନନୀ। ତାଙ୍କ ବାହନ ଏଠି ମୂଷା ପରିବର୍ତ୍ତେ ଗଧ ବାହନ ଉପରେ ଅଛନ୍ତି। ଇଏ ହେଲେ ବିନ୍ଧବାଳିନୀ, ଧନୁଶର ଧରିଛନ୍ତି, ମୂଷା ଉପରେ ଅଛନ୍ତି। ଇଏ ହେଲେ ବୀରକୁମାରୀ, କଙ୍କଡ଼ା ବିଛା ଉପରେ ଅଛନ୍ତି। ଇଏ ହେଲେ ମାହେଶ୍ୱରୀ, ମହେଶ୍ୱର ନାରୀ ରୂପ ମାହେଶ୍ୱରୀ, ଷଣ୍ଢ ଉପରେ ଅଛନ୍ତି। ଇଏ ହେଲେ ଅମ୍ବିକା, ନେଉଳ ଉପରେ ଅଛନ୍ତି। କାମାକ୍ଷା କୁକୁଡ଼ା ଉପରେ ଅଛନ୍ତି। ଆସାମରେ ଯେଉଁ କାମାକ୍ଷା ଦେବୀ ଅଛନ୍ତି, ହେଲେ କାମାକ୍ଷା କୁକୁଡ଼ା ଉପରେ ଅଛନ୍ତି। ଇଏ ହେଲେ ଘଟବାରୀ, ବୁଧଙ୍କର ଯେମିତି ହେୟାରଷ୍ଟାଇଲ୍ ତାଙ୍କର ସେମିତି ହେୟାରଷ୍ଟାଇଲ୍, ସିଂହ ଉପରେ ଅଛନ୍ତି। ଇଏ ହେଲେ ସ୍ତୁତି, ଚନ୍ଦନ ପାତ୍ର ଉପରେ ଅଛନ୍ତି। କାଳୀ ଶିବଙ୍କ ଉପରେ ଅଛନ୍ତି। ଉମା ଫୁଲ ଉପରେ ଅଛନ୍ତି। ନାରାୟଣୀ କଳସ ଉପରେ ଅଛନ୍ତି। ସମୁଦ୍ରୀ ଶଙ୍ଖ ଉପରେ ଅଛନ୍ତି। ବ୍ରାହ୍ମଣୀ, ବ୍ରହ୍ମାଙ୍କର ନାରୀ ରୂପ, ତିନିଟା ମୁଣ୍ଡ, ପୁସ୍ତକ ଉପରେ ଅଛନ୍ତି।
ଜ୍ୱାଲାମୁଖୀ ଖଟୁଲି ଉପରେ ଅଛନ୍ତି। ଇଏ ହେଲେ ଅଗ୍ନିଙ୍କ ଦେବୀ, ଚାରିପଟ ଯାକ ନିଆଁ ଜଳୁଛି, ତାଙ୍କ ନାଁ ହେଲା ଅଗ୍ନିହୋତ୍ରୀ, ମେଣ୍ଢା ଉପରେ ଅଛନ୍ତି। ଇଏ ହେଲେ ଆଦିତି, ଶୁଆ ଉପରେ ଅଛନ୍ତି। ଚନ୍ଦ୍ରକାନ୍ତି ଖଟୁଲି ଉପରେ ଅଛନ୍ତି। ଇଏ ହେଲେ ବଗଳାମୁଖୀ, ଚମରି ଗାଈ ଉପରେ ଅଛନ୍ତି। ଇଏ ହେଲେ ଚାମୁଣ୍ଡେଶ୍ୱରୀ, ସମସ୍ତଙ୍କୁ ଗୋଟେ ଭୟଙ୍କର ଦେବୀ, ଇଏ ଉପରେ ସିଂହକୁ ଧରିଛନ୍ତି, କସ୍ତୁରୀ ମୁଗ ଉପରେ ଅଛନ୍ତି, ମୁଣ୍ଡମାଳ ଧାରଣ କରିଛନ୍ତି, ନର କଙ୍କାଳ ଦେହ। ଇଏ ହେଲେ ମାରୁତି, ହରିଣ ଉପରେ ଅଛନ୍ତି। ଗଙ୍ଗା କୁମ୍ଭୀର ଉପରେ ଅଛନ୍ତି। ଧୂମାବତୀ ବତକ ଉପରେ ଅଛନ୍ତି। ଗାନ୍ଧାରୀ ଗଧ ଉପରେ ଅଛନ୍ତି। ଏ ଗୋଲି ହେଲେ 60। ବାକି ଏ ମଣ୍ଡପ ନାଁ ହେଉଛି ଚଣ୍ଡୀ ମଣ୍ଡପ। ଏ ଚଣ୍ଡପରେ 4 ଜଣ ଯୋଗିନୀ, 4 ଜଣ ଭୈରବ ଅଛନ୍ତି। ଏ ମଣ୍ଡପ ଉପରେ ତାନ୍ତ୍ରିକମାନେ ବସିକି ତନ୍ତ୍ର ସାଧନା କରନ୍ତି। ଇଏ ହେଲା ତନ୍ତ୍ର ଯନ୍ତ୍ର ମନ୍ତ୍ରର ମନ୍ଦିର। ତ ଯେଉଁମାନେ ଏଇଟା ଯେହେତୁ ଗୋଟେ ତନ୍ତ୍ରପୀଠ, ଏଇ ଜାଗାରେ ସମସ୍ତେ ତାନ୍ତ୍ରିକ ଅଘୋରୀ ବାବା ସବୁ ସାଧନା କରିବା ଲୋକ ଏଇ ଜାଗାକୁ ଆସିକି ପହଞ୍ଚୁଛନ୍ତି। ତ ୟାରି ଉପରେ ଆଗକାଳରେ ସବୁ ଯେଉଁମାନେ ତାନ୍ତ୍ରିକ ଥିଲେ ୟାରି ଉପରେ ବସିକି ସାଧନା କରୁଥିଲେ। ରାତି 12ଟା ପରେ ମାଆଙ୍କ ପାଖରେ କିଛିଟା ପଶୁପକ୍ଷୀଙ୍କର ମୁଣ୍ଡ କାଟି ମାଆଙ୍କ ପାଖରେ ଯେଉଁ ମହାମାୟା ଦୁର୍ଗା ଅଛନ୍ତି ମେନ୍, ତାଙ୍କ ପାଖରେ ରକ୍ତଟା ସମର୍ପଣ କରି ସବୁ ଦେବୀଙ୍କ ପାଖରେ ଗୋଟେ ଗୋଟେ ଦୀପ ଲଗେଇ ରାତି ସାରା ଧ୍ୟାନରେ ରହୁଥିଲେ। ସକାଳ ସକାଳ ଟାଇମ୍ରୁ, ଭୋର ଭୋର ଟାଇମ୍ରୁ ଗୋଟେ ବଜ୍ର ଟାଇପ୍ର ଉପରୁ ସ୍ପିରିଚୁଆଲ୍ ପାୱାର ତାଙ୍କ ଦେହକୁ ଆସୁଥିଲା। ମା 64 ଯୋଗିନୀ ସେଇଟା ଦେଉଥିଲେ। ତ ସେଇ ଦିନଠୁ ସେବେଠୁ ସେମାନେ ତାନ୍ତ୍ରିକ ବନିଯାଉଥିଲେ। ତ ମା ସେଇ ଶକ୍ତି ଦିଅନ୍ତି, 64 ଯୋଗିନୀ ମା ତନ୍ତ୍ର ଶକ୍ତିର ଇଏ ଅଧିଷ୍ଠାତ୍ରୀ ଦେବୀ। ତ ସେଇଥିପାଇଁ ଏ ମନ୍ଦିରଟା ଖୋଲା, ଛାତ ନାହିଁ। ଏଇ ମନ୍ଦିର ଆଜ୍ଞା ଗୋଟେ ଶିବଲିଙ୍ଗ ଟାଇପ୍ର, ଏ ମଝିଟା ହେଉଛି ଲିଙ୍ଗ, ଚାରିପଟଟା ହେଉଛି ଶକ୍ତି। ଆପଣ ଯେଉଁ ମନ୍ଦିର ଭିତରକୁ ଏଣ୍ଟ୍ରି କରିକି ଆସୁଛନ୍ତି ସେଇଟା ହେଉଛି ଶିବଙ୍କ ମୁଣ୍ଡ ଉପରେ ଯେଉଁ ପାଣି ଢଳା ହେଉଛି, ଯେଉଁ ପାଦୁକ ନଳା ଏଣ୍ଟ୍ରାନ୍ସ, ସେଇଟା ହେଉଛି ଏଣ୍ଟ୍ରାନ୍ସଟା। ଏଇ ଜାଗାରେ ଆପଣ ଦେଖିଲେ ଗୋଲେଇ ଦେଖିଲେ 60। ବାକି ଏଇ ମଣ୍ଡପ ନାଁ ହେଉଛି ଚଣ୍ଡୀ ମଣ୍ଡପ। ଚଣ୍ଡୀ ମଣ୍ଡପରେ 4 ଜଣ ଯୋଗିନୀ, 4 ଜଣ ଭୈରବ ଅଛନ୍ତି। ମା ପାର୍ବତୀ ରକ୍ତବୀଜ ଅସୁରକୁ ମାରିବା ପାଇଁ ଯେଉଁ 64 ପ୍ରକାର ରୂପ ନେଇଥିଲେ, ସେ ରୂପକୁ, ଉଗ୍ର ରୂପକୁ ଶାନ୍ତ କରିବା ପାଇଁ ମା ମହାଦେବ ଏଇଠି 4 ପ୍ରକାର ରୂପ ନେଇକି ବିରାଜମାନ କରିଛନ୍ତି। ଆପଣ ଦେଖିବେ 64 ଯୋଗିନୀ, 4 ଜଣ ଭୈରବ। ଶିବଙ୍କର ଅନ୍ୟ ପ୍ରକାର ରୂପ ହେଲା ଭୈରବ। ଇଏ ହେଲେ ଅଷ୍ଟାଙ୍ଗ ଭୈରବ, ହାତରେ ଡମ୍ବୁରୁ ଧରିଛନ୍ତି, ତାନ୍ତ୍ରିକ ଲେଡି ଉପରେ ବସି ସାଧନା କରୁଛନ୍ତି। ଇଏ ହେଲେ ଭୈରବ ନମ୍ବର 2, ଏଙ୍କ ନାଁ ହେଲା ଅଜକ ପାଦ ଭୈରବ, ଗୋଟିଏ ପାଦ ଏଙ୍କର। ବାକି ଇଏ ହେଲେ ମହାକାଳ ଭୈରବ, ଇଏ ବି ତାନ୍ତ୍ରିକ ଲେଡି ଉପରେ ବସିକି ସାଧନା କରୁଛନ୍ତି। ବାକି ଇଏ ହେଲେ ରୁଦ୍ର ଭୈରବ। ଆଉ ମୂର୍ତ୍ତି ଯେଉଁ ସବୁ ଖଣ୍ଡି ବିଘ୍ନ ଦେଖୁଛନ୍ତି, ଭଗ୍ନ ମୂର୍ତ୍ତି, ଏସବୁ କଳା ପାହାଡ଼ ସମୟରୁ ନଷ୍ଟ। ଯେହେତୁ ଏ ମନ୍ଦିର ବହୁତ ପୁରାତନ ମନ୍ଦିର, ୟା ଏଇ ମନ୍ଦିର ଉପରେ କଳା ପାହାଡ଼ ଆଟାକ୍ କରିଥିଲା ବୋଲି ହିଷ୍ଟ୍ରି ଅଛି। ଗୋଲେଇ ଦେଖିଲେ 60, 4 ଜଣ ଭୈରବ ଦେଖିଲେ। 61, 61 ନମ୍ବର ଯୋଗିନୀ ଏଇ ଜାଗାରେ ନାହାନ୍ତି। ଏଙ୍କ ନାଁ ଥିଲା ସର୍ବମଙ୍ଗଳା। ଏ ମନ୍ଦିର ତିଆରି ଆଜ୍ଞା 900 ମସିହାରେ। ତାପରେ ଏଇଟା ବାଲି ଦେହରେ ପୋତି ହେଇକି ଥିଲା। ଏଇଟା 1352 ମସିହାରେ ଭୌମବଂଶ ସୋମବଂଶ ଟାଇମ୍ରେ ଏଇଟା ଉଦ୍ଧାର ହେଇଥିଲା। ଯେବେଠୁ ଏଇଟା ଉଦ୍ଧାର ହେଇଥିଲା, କୁହାଯାଉଛି ଯେ ଏଇ ମନ୍ଦିର ତରଫରୁ ଏଇ ମନ୍ଦିର ଭିତରୁ କିଛିଟା ହୀରା ବାହାରିଥିଲା। ତ ହୀରା ସବୁ ରାଣୀକି ଗିଫ୍ଟ ଦେଇଥିଲେ। ଆଉ ସେ ରାଣୀଙ୍କ ନାଁ ଥିଲା ବି ହୀରା ଦେବୀ, ସେ ପାଇଁ ସିଏ ଗାଁ ନାଁ ରଖିଥିଲେ ହୀରାପୁର, ରାଣୀଙ୍କ ନାମରେ ପ୍ଲସ୍ ହୀରା ବାହାରିଥିବାରୁ। ଯେଉଁ ଦିନଠୁ ଏଇ ରାଜାଙ୍କୁ ଏଇ ମନ୍ଦିର ମିଳିଥିଲା, ବାଲି ଦେହରେ ପୋତି ହେଇକି ଥିଲା, ସେଇ ଦିନେ ଏଇ ଜାଗାରେ କିଛି ନଥିଲା, ଖାଲି ଥିଲା। ଏଙ୍କ ନାଁ ଥିଲା 61 ନମ୍ବର ଯୋଗିନୀ ସର୍ବମଙ୍ଗଳା। ଯେମିତି ଆପଣ ସବୁ ଭଗ୍ନ ମୂର୍ତ୍ତି ଦେଖିଲେ, ଏ ମୂର୍ତ୍ତିଟା ପୁରା ଭାଙ୍ଗି ଯାଇଥାଏ କି କିଏ ନେଇଯାଇଥାନ୍ତି, କିଛି ହିଷ୍ଟ୍ରି ୟାର ନାହିଁ। ଇଏ ହେଲେ 61 ନମ୍ବର ଯୋଗିନୀ ସର୍ବମଙ୍ଗଳା। ଇଏ ହେଲେ 62 ନମ୍ବର ଯୋଗିନୀ ସୂର୍ଯ୍ୟଙ୍କର, ଏ ସରି, ଅଜିତା, ହରିଣ ଉପରେ ଅଛନ୍ତି। ଇଏ ହେଲେ 63 ନମ୍ବର ଯୋଗିନୀ ସୂର୍ଯ୍ୟପୁତ୍ରୀ, ଘୋଡ଼ା ଉପରେ ଅଛନ୍ତି। ସୂର୍ଯ୍ୟଙ୍କର ଝିଅ ଇଏ, ହାତରେ ଧନୁଶର ଧରିଛନ୍ତି, ଘୋଡ଼ା ବାହନ ଉପରେ ଅଛନ୍ତି। ବାକି 64 ନମ୍ବର ଯୋଗିନୀ କମ୍ପ୍ଲିଟ୍। ଇଏ ହେଲେ ବାୟୁ ବୀଣା, ହରିଣ ଉପରେ ଅଛନ୍ତି। ବାକି ଆପଣ ସେଠି 2 ଜଣ ଦେଖନ୍ତୁ, ଯେଉଁ ମନ୍ଦିର ଭିତରକୁ ଏଣ୍ଟ୍ରି କରିକି ଆଉଛନ୍ତି, 2 ଜଣ ପାର୍ଶ୍ୱ ଦେବୀ, ଚଣ୍ଡମୁଣ୍ଡ କାଳ ବିକାଳ କହୁଛନ୍ତି। ତ ଯେଉଁ 64 ଯୋଗିନୀ ମାନେ ଯେତେବେଳେ ରକ୍ତବୀଜ ଅସୁର ସହିତ ଯୁଦ୍ଧ କରିବାକୁ ଯାଇଥିଲେ ଯୋଗିନୀ ରୂପ ଧାରଣ କରି ମା ପାର୍ବତୀ, ତ ଏଇ ମାନେ 2 ଜଣ ରକ୍ତ ତଳେ ପଡ଼ିବାକୁ ଦେଇନଥିଲେ। ଯେମିତି ଯୋଗିନୀ ମାନେ ମୁଣ୍ଡ କାଟି ଚାଲେ, ଏମାନେ ରକ୍ତପାତ ଧରିକି ଥିଲେ, ରକ୍ତ ଦେଖେଇଥିଲେ, ସବୁ ପିଇଲେ ରକ୍ତ। ତ ତାପରେ ସେ ରକ୍ତବୀଜ ଅସୁରର ବଧ ହୋଇଥିଲା। ଏଇ ମନ୍ଦିରଟା ଆଜ୍ଞା 900 ମସିହାର, 1352 ମସିହାରେ ଲୋକଲୋଚନକୁ ଆସିଲା। ସେବେଠୁ ଏଇ ଜାଗାରେ ପୂଜାପୂଜି ଚାଲିଛି 1352 ମସିହାରୁ। ଏଇଟା 1953 ମସିହାରେ ଆର୍କୋଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ହାତକୁ ଗଲା ଏଇ ମନ୍ଦିର। ସେବେଠୁ ଏଇ ଜାଗାରେ ତନ୍ତ୍ର ପୂଜା ବନ୍ଦ ଆଉ ରକ୍ତ ବଳି ବନ୍ଦ କରିଦେଲେ ଯେହେତୁ ଗଭର୍ଣ୍ଣମେଣ୍ଟ, ସେଇ ଦିନଠୁ ଏଇ ଜାଗାରେ ତନ୍ତ୍ର ପୂଜା ଏବେ ହେଉନି। ଆସୁଛନ୍ତି ତାନ୍ତ୍ରିକମାନେ, ଧ୍ୟାନ କରିକି ମେଡ଼ିଟେସନ୍ କରିକି ଯାଉଛନ୍ତି, କିନ୍ତୁ ତାଙ୍କର ଯେଉଁ ପୂଜାର ଜିନିଷ ରହୁଛି ଆଣୁଛନ୍ତି, କିନ୍ତୁ ଏଠି ମନ୍ଦିର ଗଭର୍ଣ୍ଣମେଣ୍ଟ ତରଫରୁ କୌଣସି ପୂଜା ଏଠି ଆଲାଉ ନାହିଁ କି ରକ୍ତ ବଳି ବି ଦେଇପାରିବନି। ଆଉ ସ୍ପେଶାଲି ରାତିରେ ବି ପୂଜା କରିପାରିବନି। ତାଙ୍କର ସବୁ ଜଗାଳିମାନେ ରହୁଛନ୍ତି। ସନ୍ଧ୍ୟା ଆଳତି ସରିଲା ପରେ ମାଆଙ୍କର ପହଡ଼ ପଡ଼ିଯାଉଛି। ବାକି ମାଆଙ୍କର ମୁଖ୍ୟ ପୂଜା ହେଲା ଦଶହରା ପୂଜା, ଆଉ ଗୋଟେ ପୂଜା ହେଲା ଯେଉଁ ଶାରଦୀୟ ଦୁର୍ଗା ପୂଜା, ଆଉ ଗୋଟେ ହେଲା ବାସନ୍ତିକ ଦୁର୍ଗା ପୂଜା। ଏବେ ଗଲା ଚୈତ୍ର ମାସରେ ବାସନ୍ତିକ ଦୁର୍ଗା ପୂଜା, ଅକ୍ଟୋବର ମାସରେ ଯେଉଁ ଶାରଦୀୟ ଦୁର୍ଗା ପୂଜା ପଡ଼େ। ଆମ ଓଡ଼ିଆ ଘରେ ଯେଉଁ ପଡ଼େ ମୂଳା ଅଷ୍ଟମୀ, ଦ୍ୱିତୀୟା ଓଷା, ସେଇ ଦିନଠୁ ମାଆଙ୍କର 16 ପୂଜା ଆରମ୍ଭ ହୁଏ ପ୍ରତ୍ୟେକ ଦିନ। ଏବେ ଯେଉଁ ଆଗକାଳରେ ଯେଉଁମାନେ ତାନ୍ତ୍ରିକ ପୂଜା କରୁଥିଲେ, ଆମେ ମାଆଙ୍କର ଦୈନନ୍ଦିନ ସେବକ। ଆମେ ପ୍ରତ୍ୟେକ ଦିନ ମାଆଙ୍କର ମାର୍ଜନା କରୁ, ଦ୍ୱିପହର ଅନ୍ନ ଧୂପ ରାନ୍ଧିକିରି ଅନ୍ନ ଭୋଗ ଲଗାଉ, ସନ୍ଧ୍ୟାବେଳେ ଆଳତି କରୁ। ଆଳତି କରିସାରିଲା ପରେ ମନ୍ଦିର ପହଡ଼ ପକାଇ ଦେଉ।
କି ନା ରାତିରେ ଏଇ ଜାଗାକୁ ତାନ୍ତ୍ରିକମାନେ ଆସୁଛନ୍ତି, ସେଇଥିପାଇଁ ଆମେ ମନ୍ଦିର ତାଲା ପକାଇ ଦେଉ। ସେମାନେ ଆସିଲେ ବି ତାଙ୍କର ରାତ୍ରି ପୂଜା ନାହିଁ। ତୁମେ ଦିନ ସକାଳ 6ଟାରୁ ସନ୍ଧ୍ୟା 6ଟା ଭିତରେ ଆସିକି ତୁମେ ଧ୍ୟାନ କରିକି ଯାଅ। ଯେଉଁ ଦଶହରା ଟାଇମ୍ କଥା କହୁଥିଲେ, ଦଶହରା ଟାଇମ୍ରେ ମାଆଙ୍କର ଷୋଳ ପୂଜା ଆରମ୍ଭ ହୁଏ। ପ୍ରତ୍ୟେକ ଦିନ ଆମେ ଏବେ ଯେଉଁ ମାଆଙ୍କର ମାର୍ଜନା କରୁଛୁ, ଦ୍ୱିପହରେ ଅନ୍ନ ଧୂପ କରୁଛୁ, ସନ୍ଧ୍ୟାବେଳେ ଆଳତି କରୁଛୁ, ସେଇ ଟାଇମ୍ରେ ସବୁ ଡବଲ୍ ଡବଲ୍ ହୁଏ ମାଆଙ୍କର। 2 ଥର ମାର୍ଜନା, 2 ଥର ଅନ୍ନ ଭୋଗ, 2 ଥର ଆଳତି, 4 ଥର ଭୋଗ, ସବୁ ଡବଲ୍ ଡବଲ୍। ସେଇ ଟାଇମ୍ରେ ମା ଷୋଳ ପୂଜାରେ ବସନ୍ତି ଦ୍ୱିତୀୟ ଓଷା ଦିନଠୁ। ତାପରେ ଦ୍ୱିତୀୟ ଓଷା ପରେ ପରେ ଯେଉଁ ପଡ଼ିବ ଷୋଳ ପୂଜା ଭିତରେ ଯେଉଁ ପଡ଼ିବ ଷଷ୍ଠୀ, ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ। ଷଷ୍ଠୀ, ସପ୍ତମୀ, ଅଷ୍ଟମୀ ମାଆଙ୍କ ପାଖରେ ଯେହେତୁ ଆଗ କାଳରେ ଏଇ ଜାଗାରେ ତାନ୍ତ୍ରିକମାନେ ତନ୍ତ୍ର ପୂଜା କରୁଥିଲେ, ତ ଏବେ ସେସବୁ ଜିନିଷ ବ୍ୟାନ୍ ଅଛି। ତ ଆମେ ମାଆଙ୍କର ଦୈନନ୍ଦିନ ସେବକ ହିସାବରେ ମାଆଙ୍କ ପାଖରେ ଚଣ୍ଡୀପାଠ କରୁଛୁ ଷଷ୍ଠୀ, ସପ୍ତମୀ, ଅଷ୍ଟମୀ। ଅଷ୍ଟମୀ ଦିନ ମାଆଙ୍କ ପାଖରେ ଗୋଟେ ପୋଡ଼ା ମାଛ ବଳି ଦିଆଯାଏ। ଯେହେତୁ ଆଗର କାଳରେ ଏଇ ଜାଗାରେ ରକ୍ତ ବଳି ଦିଆଯାଉଥିଲା, ରକ୍ତ ବଳି ତ ଏବେ ବନ୍ଦ ଅଛି। ମାଆଙ୍କ ପାଖରେ ଯେଉଁ ଅଷ୍ଟମୀ ଦିନ ପୋଡ଼ା ମାଛ ବଳି ଦିଆଯାଏ, ସେଇଟା ମୋର ନିଜର ଅନୁଭୂତି କହୁଛି। ଅଷ୍ଟମୀ ଦିନ ଦିନବେଳା ଚଣ୍ଡୀ ହେବ, ସନ୍ଧ୍ୟାବେଳେ ଆଳତି ସରିବ। ଆଳତି ସରିଲା ପରେ ମାଆଙ୍କର ଯେଉଁ ରୋଷଘର ଅଛି, ରୋଷଘରେ ପୁଣି ଗୋଟେ ଥର ଉଷୁନା ଭାତ ଡାଲମା ମାଆଙ୍କ ପାଇଁ ତିଆରି ହେବ। ତିଆରି ହେଇସାରିଲା ପରେ ସେଇଟା ଭୋଗ ଲାଗିବ ଉଷୁନା ଭାତ ଡାଲମା ଆଳତି ସରିଲା ପରେ। ତାପରେ ରାତି 11ଟା ସମୟରେ ମାଆଙ୍କ ପାଖରେ ଗୋଟେ ପୋଡ଼ା ମାଛ ବଳି ଭୋଗ ଲାଗିବ। ସେଇଟା ଆମେ ପୁରା ଅନ୍ଧାର କରିକି ମାଆଙ୍କ ଭିତରକୁ ନେଇକି ଆସିବୁ। ମାଆଙ୍କ ପାଖରେ ଗୋଟେ କଦଳୀ ପତ୍ର ଦେହରେ ପୋଡ଼ା ମାଛ ବଳିଟାକୁ ଥୋଇ ଦେଇକି ଆଉ ସମର୍ପଣ କରିଦେଇକି ପଛକୁ ବୁଲିକି ନ ନେଇକି ଆମେ ପଳେଇବୁ। ତା ପରଦିନ ନବମୀ ଦିନ ଯେତେବେଳେ ସକାଳେ ଆସିବୁ ମାଆଙ୍କର ମାର୍ଜନା କରିବା ପାଇଁ, ତ ଆମେ ଦେଖିବୁ କଦଳୀ ପରେ ମାଆଙ୍କର ଏଇ ଯେଉଁ ମାଛଟା ପୋଡ଼ା ମାଛ ବଳି ଦେଇକି ଯାଇଥିବୁ ତା ପୂର୍ବ ଦିନ ରାତିରେ, ଖାଲି ମଝି କଣ୍ଟାଟା ଥିବ, ମାଛ କିଛି ନଥିବ। ସେଇଟା ରକ୍ତ ବଳି ବନ୍ଦ ହେଲା ଦିନଠୁ ମା ସେଇଟା ଗ୍ରହଣ କରୁଛନ୍ତି। ଆଉ ନବମୀ, ଦଶମୀ, ଦଶମୀ ଦିନ ଆମ ଗାଁର ଇଏ ହେଲେ ଅଧିଷ୍ଠାତ୍ରୀ ଦେବୀ, ଗ୍ରାମ ଦେବତୀ। ଆମ ଗାଁରେ ଯେତେକ ଗାଡ଼ି ମଟର ଯେଉଁ ସବୁ ଟ୍ରକ୍ ଟ୍ରାକ୍ଟର ଅଛି, ଦଶହରା ଦିନ ଏଇ ଜାଗାରେ ପୂଜା ହୁଏ। ବାକି ଯେଉଁ ବାସନ୍ତିକ ଦୁର୍ଗା ପୂଜା ପଡ଼େ ଚୈତ୍ର ମାସରେ, ସେଇଟା ମାନେ ମାଆଙ୍କର ନବରାତ୍ରି ପୂଜା ହୁଏ, 9 ଦିନ କାଳ ପୂଜା ହୁଏ। ବାକି ଆମର ଗୋଟେ ଏଇଠି ହୁଏ 23, 24, 25 64 ଯୋଗିନୀ ମହୋତ୍ସବ। ଯେମିତି ପୁରୀରେ ବିଚ୍ ଫେଷ୍ଟିଭାଲ, କୋଣାର୍କ ମହୋତ୍ସବ, ଧଉଳି ମହୋତ୍ସବ ହେଉଛି, ଏଇ ଜାଗାରେ ମାଆଙ୍କର ଗୋଟେ ହୁଏ ଡିସେମ୍ବର ମାସରେ 23, 24, 25 ଯୋଗିନୀ ଫେଷ୍ଟିଭାଲ। ଆଉ ଗୋଟେ ହୁଏ ମାଘ ମାସରେ ମାଆଙ୍କର ବିଶ୍ୱଶାନ୍ତି ମହାଯଜ୍ଞ, ମା ମହାମାୟା 64 ଯୋଗିନୀ ବିଶ୍ୱଶାନ୍ତି ମହାଯଜ୍ଞ, 32 ବର୍ଷ 33 ବର୍ଷ ହେଲାଣି। ଶ୍ରୀପଞ୍ଚମୀ ଦିନଠୁ ଆରମ୍ଭ, ମାଘ ସପ୍ତମୀ ଦିନ ପୂର୍ଣ୍ଣାହୁତି ହୁଏ। ପୂର୍ଣ୍ଣାହୁତି ଦିନ 20-30 ହଜାର ଲୋକଙ୍କର ଏଠି ପ୍ରସାଦ ବ୍ୟବସ୍ଥା ରହିଥାଏ। ସମସ୍ତେ ଆସନ୍ତି, ମାଆଙ୍କ ଦର୍ଶନ କରନ୍ତି, ମାଆଙ୍କ ସାନ୍ନିଧ୍ୟ ଲାଭ ପାଆନ୍ତି, ପ୍ଲସ୍ ପ୍ରସାଦ ପାଇକି ଯାଆନ୍ତି। ଏଇ ଦୁଇ ଜଣ ହେଲେ ଦୁଇ ଦ୍ୱାରପାଳ, ଛାୟା ମାୟା। ବାକି ମନ୍ଦିର ଚାରିପଟେ ଅଛନ୍ତି ନବଦୁର୍ଗା, ନବକାର୍ତ୍ତାୟିନୀ। ଆସନ୍ତୁ ଏପଟକୁ। ଇଏ ହେଲେ ନବଦୁର୍ଗା। ଇଏ ମନ୍ଦିର ବାହାର ଚତୁଃପାର୍ଶ୍ୱରେ ମାଆଙ୍କୁ 64 ଯୋଗିନୀ ମାଆଙ୍କୁ ପ୍ରହରା ଦେଉଛନ୍ତି। ସାମ୍ନାରେ 2 ଜଣ ଖଣ୍ଡା ଧରିଛନ୍ତି, ପଛପଟେ 7 ଜଣ ଛତା ଧରିଛନ୍ତି। ଇଏ ହେଲେ ନବଦୁର୍ଗା, ଯେଉଁ ଶୈଳପୁତ୍ରୀ, ପୁଷ୍ପାଣ୍ଡା, କାଳରାତ୍ରି, ଚନ୍ଦ୍ରଘଣ୍ଟା, ଏମାନେ ସବୁ ସମସ୍ତେ ସମାନ ମୂର୍ତ୍ତି। ଖଣ୍ଡା ଧରିଛନ୍ତି, ଦୁଇ ପଟେ 2 ଜଣ ଡ୍ୟାନ୍ସର ଅଛନ୍ତି, ଖପୁରୀ ମୁଣ୍ଡ ଉପରେ ଠିଆ ହେଇଛନ୍ତି। ଇଏ ଜଣେ ଛତା ଧରିଛନ୍ତି, ଦି ସାଇଡ଼ରେ ତାଙ୍କର ବାହନ ଅଛି ବିଲୁଆ କୁକୁର, ଆଉ ଖପୁରୀ ମୁଣ୍ଡ ଉପରେ ଠିଆ ହେଇଛନ୍ତି। ଯେଉଁ 64 ଯୋଗିନୀ ମାନେ ରକ୍ତବୀଜ ଅସୁର ସହିତ ଯୁଦ୍ଧ କରିବାକୁ ଯାଇଥିଲେ, ତ ଏମାନେ ପଛପଟେ ଚାରିପଟ ଯାକୁ ମାଆଙ୍କୁ ପ୍ରହରା ଦେବା ପାଇଁ ଯାଇଥିଲେ। ସାମ୍ନାରେ ଖଣ୍ଡା ଧରିକି, ପଛପଟେ 7 ଜଣ ଛତା ଧରିକି। ଯୋଗିନୀ ମାନେ ଯେତେବେଳେ ମୁଣ୍ଡ କାଟି ଚାଲିଲେ, ତାଙ୍କ ରକ୍ତ ଯେତେବେଳେ ତଳେ ପଡ଼ିବାକୁ ଗଲା, ଆଗ ତାଙ୍କର ପାର୍ଶ୍ୱଦେବୀ ପିଇଲେ, ଚଣ୍ଡମୁଣ୍ଡ କାଳବିକାଳ, ତାଙ୍କଠୁ ଯାହା ବଞ୍ଚିଲା ନବଦୁର୍ଗା ପିଇଲେ, ନବଦୁର୍ଗାଠୁ ଯାହା ବଞ୍ଚିଲା ସେମାନେ ତାଙ୍କର ଯେଉଁ ବାହନ ଅଛନ୍ତି ବିଲୁଆ କୁକୁର ତାଙ୍କୁ ପିଆଇଲେ। ତାପରେ ସେ ରକ୍ତବୀଜ ଅସୁରର ବଧ ହୋଇଥିଲା। ଇଏ ବି ସେମ୍ ମୂର୍ତ୍ତି, ହାତରେ ଛତା ଧରିଛନ୍ତି, ଦୁଇ ପଟେ ବିଲୁଆ କୁକୁର ଅଛନ୍ତି, ଖପୁରୀ ମୁଣ୍ଡ ଉପରେ ଠିଆ ହେଇଛନ୍ତି। ଚାରିପଟେ ଯାକ ସେମ୍ ମୂର୍ତ୍ତି। ଏଠି ଦେଖନ୍ତୁ ଜଣେ ଛତା ଧରିଛନ୍ତି, ରକ୍ତପାତ ଧରିଛନ୍ତି, ଦୁଇ ପଟେ ବିଲୁଆ କୁକୁର ଅଛନ୍ତି। ଏଠି ଦେଖନ୍ତୁ ରକ୍ତ ପିଆଉଛନ୍ତି ତାଙ୍କ ବାହନକୁ। ଦୁଇ ପଟେ ବିଲୁଆ କୁକୁର ଅଛନ୍ତି, ଖପୁରୀ ମୁଣ୍ଡ ଉପରେ ଠିଆ ହେଇଛନ୍ତି, ଜଣେ ଛତା ଧରିଛନ୍ତି। ଏ ବି ସେମ୍ ମୂର୍ତ୍ତି, ଦୁଇ ପଟେ ବିଲୁଆ କୁକୁର ଅଛନ୍ତି, ଖପୁରୀ ମୁଣ୍ଡ ଉପରେ ଠିଆ ହେଇଛନ୍ତି, ହାତରେ ଛତା ଧରିଛନ୍ତି, ରକ୍ତପାତ ଧରିଛନ୍ତି। ଏ ବି ଜଣେ ଛତା ଧରିଛନ୍ତି, ବିଲୁଆ କୁକୁର ବାହନ ଅଛନ୍ତି, ଖପୁରୀ ମୁଣ୍ଡ ଉପରେ ଠିଆ ହେଇଛନ୍ତି। ଏ ଚାରିପଟେ ଯାକ ନବଦୁର୍ଗା, ନବକାର୍ତ୍ତି କାର୍ତ୍ତାୟିନୀ, ନବଗୋଟି କାର୍ତ୍ତାୟିନୀ କହୁଛନ୍ତି ଯେଉଁ ସେମାନେ। ଏ ହେଲେ ବିଲୁଆ କୁକୁର ଠିଆ ହେଇଛନ୍ତି ବାହନ ହିସାବରେ, ଖପୁରୀ ମୁଣ୍ଡ ଉପରେ ଠିଆ ହେଇଛନ୍ତି, ହାତରେ ଛତା ଧରିଛନ୍ତି। ବାକି ଇଏ ଗୋଟେ ଡିଫରେଣ୍ଟ ମୂର୍ତ୍ତି, ବିଲୁଆ କୁକୁର ଉପରେ ବାହନ ଅଛନ୍ତି, ଖପୁରୀ ମୁଣ୍ଡରେ ଠିଆ ହେଇଛନ୍ତି, ହାତରେ ଖଣ୍ଡା ଧରିଛନ୍ତି। ସାମ୍ନାରେ 2 ଜଣଙ୍କର ଖଣ୍ଡା ଅଛି, ବାକି ଚାରିପଟେ 7 ଜଣ ଛତା ଅଛି। ବାକି ଏ ମଣ୍ଡପ ନାଁ ହେଲା ସୂର୍ଯ୍ୟ ମଣ୍ଡପ। ଯେଉଁ ତାନ୍ତ୍ରିକମାନେ ଆସନ୍ତି ତନ୍ତ୍ର ପୂଜା କରିବା ପାଇଁ, ଏଇଟା ହେଲା ପୂର୍ବ ଦିଗ। ମା ପୂର୍ବ ମୁଖ କରି ବସିଛନ୍ତି। ଆଗ ତାନ୍ତ୍ରିକମାନେ ଫାଷ୍ଟ ପୂଜା କରିବେ ସୂର୍ଯ୍ୟଙ୍କୁ ସକାଳ ଭୋର ଟାଇମ୍ରେ, ତାପରେ ରାତି 12ଟା ପରେ ନବଦୁର୍ଗା ପୂଜା କରିକି, ଦୁଇ ଦ୍ୱାରପାଳଙ୍କୁ ପୂଜା କରିକି, ଚଣ୍ଡମୁଣ୍ଡ ପୂଜା କରିକି, ମା 64 ଯୋଗିନୀଙ୍କ ପାଖରେ ସମସ୍ତଙ୍କ ପାଖରେ ଗୋଟେ ଗୋଟେ ଦୀପ ଲଗେଇକିରି ବାହାରେ କିଛିଟା ପଶୁପକ୍ଷୀଙ୍କର ମୁଣ୍ଡ କାଟିକି ତାଙ୍କ ବ୍ଲଡ଼ଟା ଖାଲି ମାଆଙ୍କ ପାଖରେ ସମର୍ପଣ କରିବେ। ଆପଣ ଯେଉଁ ଗର୍ଭଗୃହ ଭିତରେ ଦେଖିଲେ ଗୋଟେ ସ୍କୋୟାର ସାଇଜ୍ର ମଣ୍ଡପ ଅଛି, ମୁଁ ଯେଉଁ କହିଲି ଚଣ୍ଡୀ ମଣ୍ଡପ, ତାରି ଉପରେ ବସିକି ରାତି ସାରା ଧ୍ୟାନ କରିବେ। ଆଉ ଭୋର ଭୋର ଟାଇମ୍ରୁ ଗୋଟେ ସ୍ପିରିଚୁଆଲ୍ ଟାଇପ୍ର ବଜ୍ର ଟାଇପ୍ର ପାୱାର ମା 64 ଯୋଗିନୀ ଉପରୁ ଦେବେ। ତାପରେ ସେମାନେ ତାନ୍ତ୍ରିକ ବନିଯିବେ। ଜୟ ଜଗନ୍ନାଥ।